ଚତୁର୍ଥ ଅଧ୍ୟାୟର ପ୍ରଥମ ପ୍ରଶ୍ନ, ଭାରତର ସର୍ବୋଚ୍ଚ ସମ୍ମାନ କ'ଣ? ମାଇକ୍ ଦିଅ।
ଭାରତ ରତ୍ନ।
ସଠିକ ଉତ୍ତର ଦେଇଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ?
ଜାପାନ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ କିଏ? ମାଇକ୍ ଦିଅ।
ରାଜସ୍ଥାନ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଲମ୍ବା ନଦୀ କିଏ ଏବଂ କେତେ କିଲୋମିଟର? ଭାରତର ସବୁଠୁ ଲମ୍ବା ନଦୀ କିଏ ଏବଂ କେତେ କିଲୋମିଟର? ମାଇକ୍ ଦିଅ।
ଗଙ୍ଗା ନଦୀ।
କେତେ କିଲୋମିଟର? ତାଙ୍କୁ ଦିଅ ମାଇକ୍।
2500 କିଲୋମିଟର।
2525। ଓକେ, 2525। ଯିବା ପରବର୍ତ୍ତୀ ପ୍ରଶ୍ନ, ଧଳା ପଗୋଡ଼ା କାହାକୁ କୁହାଯାଏ ଏବଂ ତାର ଅନ୍ୟ ନାମ ବି କହିବ। ତ ତାଙ୍କୁ ମାଇକ୍ ଦିଅ।
ଧଳା ପଗୋଡ଼ା କୋଣାର୍କକୁ କୁହାଯାଏ।
ନାଇଁ, ଭୁଲ ଉତ୍ତର। ମାଇକ୍ ତାଙ୍କୁ ଦିଅ।
ଧଳା ପଗୋଡ଼ା ପୁରୀ ମନ୍ଦିର କୁହାଯାଏ।
ପୁରୀ ମନ୍ଦିର। ପୁରୀ ମନ୍ଦିରର ଅନ୍ୟ ନାମ? ପୁରୀର ଅନ୍ୟ ନାମ କ'ଣ? ପୁରୀକୁ କେଉଁ କେଉଁ କ୍ଷେତ୍ର ବୋଲି କୁହାଯାଏ? ନାଇଁ, ଭୁଲ ଉତ୍ତର। ମାଇକ୍ ଦିଅ ତାଙ୍କୁ।
ଶଙ୍ଖ କ୍ଷେତ୍ର।
ଆଉ କେଉଁ କ୍ଷେତ୍ର କୁହାଯାଏ? ମାଇକ୍ ତାଙ୍କୁ ଦିଅ।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କୁହାଯାଏ। ଆଉ କେଉଁ କ୍ଷେତ୍ର କୁହାଯାଏ? ଠିକ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ୱର୍ଗ କାହାକୁ କୁହାଯାଏ? ପୃଥିବୀର ସ୍ୱର୍ଗ। ମାଇକ୍ ତାଙ୍କୁ ଦିଅ।
କାଶ୍ମୀର।
ଯିବା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ ବର୍ଷା କେଉଁ ସ୍ଥାନରେ ହୋଇଥାଏ? ମାଇକ୍ ତାଙ୍କୁ ଦିଅ। ଦିଅ ଦିଅ, ମାଇକ୍ ଦିଅ, ମାଇକ୍ ଦିଅ, ମାଇକ୍ ଦିଅ।
ମେଘାଳୟ ବା ମିଶନରାମ।
ମସିନରାମ। କ'ଣ? ମସିନରାମ, ମେଘାଳୟ। ଯା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଚଉଡ଼ା ନଦୀ କିଏ? ସବୁଠୁ ବଡ଼ ଚଉଡ଼ା ନଦୀ। ଭାରତର ସବୁଠୁ ବଡ଼ ଚଉଡ଼ା ନଦୀ। ତାଙ୍କୁ ମାଇକ୍ ଦିଅ।
ଭାରତର ସବୁଠୁ
ଚଉଡ଼ା ନଦୀ
ବ୍ରହ୍ମପୁତ୍ର।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ମସଲା ବଗିଚା କିଏ? ମାଇକ୍ ଦିଅ।
କେରଳ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ସୈନିକ ପୁରସ୍କାର କ'ଣ? ଭାରତର ସବୁଠୁ ବଡ଼ ସୈନିକ ପୁରସ୍କାର। ମାଇକ୍ ତାଙ୍କୁ ଦିଅ।
ପରମବୀର ଚକ୍ର।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ମିଠା ପାଣିର ହ୍ରଦ କିଏ? ମାଇକ୍ ତାଙ୍କୁ ଦିଅ।
ବୁଲର ହ୍ରଦ।
କେଉଁଠି ଅଛି? କିଏ କହିପାରିବ କେଉଁଠି ଅଛି ବୁଲର ହ୍ରଦ? ମାଇକ୍ ତାଙ୍କୁ ଦିଅ।
ଉତ୍ତରପ୍ରଦେଶ।
ନାଇଁ, ଭୁଲ ଉତ୍ତର। ତାଙ୍କୁ ଦିଅ ମାଇକ୍।
ରୁଷ।
ମୁଁ ପଚାରିଛି ଭାରତର। ମାଇକ୍ ତାଙ୍କୁ ଦିଅ।
ମେଘାଳୟ।
ନାଇଁ, ଭୁଲ ଉତ୍ତର। କାଶ୍ମୀର। କୋଉଠି? କାଶ୍ମୀର।
ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠୁ ବଡ଼ ମରୁଭୂମି କିଏ ଏବଂ କେଉଁଠି ଅଛି? କୁହ।
ଥର ମରୁଭୂମି।
କେଉଁଠି ଅଛି?
ରାଜସ୍ଥାନ।
ରାଜସ୍ଥାନର କେଉଁ ଦିଗରେ? ରାଜସ୍ଥାନର କେଉଁ ଦିଗରେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେଉଁଠି? ନାଇଁ, ଭୁଲ ଉତ୍ତର। ମାଇକ୍ ଦିଅ।
ଉତ୍ତର ଦିଗରେ।
ନାଇଁ, ଉତ୍ତର ପଶ୍ଚିମ, ମେନଲି ଉତ୍ତର ପଶ୍ଚିମ ଅଞ୍ଚଳରେ ବେଶୀ ମରୁଭୂମି ଦେଖାଯାଏ। ଯା ଭାରତର ଗୋଲାପୀ ସହର କିଏ? ଭାରତର ଗୋଲାପୀ ସହର କିଏ? ମାଇକ୍ ଦିଅ।
ଜୟପୁର।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠୁ ବଡ଼ ମସଜିଦ? ମାଇକ୍ ତାଙ୍କୁ ଦିଅ।
ଜାମା ମସଜିଦ।
ଜାମା ମସଜିଦ ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠୁ ବଡ଼ ଉଚ୍ଚା ବନ୍ଧ କିଏ? ହାଇଟ୍ରେ ସବୁଠୁ ବଡ଼, ଭାରତର ସବୁଠୁ ବଡ଼ ଉଚ୍ଚା ବନ୍ଧ କିଏ? ମାଇକ୍ ଦିଅ। ନାଇଁ, ଭୁଲ ଉତ୍ତର। ଦିଅ ମାଇକ୍ ତାଙ୍କୁ।
ତିହିର ବନ୍ଧ।
ଭେରି ଗୁଡ୍। କେଉଁଠି ଅଛି?
ଉତ୍ତରପ୍ରଦେଶ।
ନାଇଁ, ଉତ୍ତରାଖଣ୍ଡରେ ଅଛି। ଓକେ, ତିହିରି ବନ୍ଧ ଉତ୍ତରାଖଣ୍ଡରେ ଅଛି, ସବୁଠୁ ଉଚ୍ଚା ବନ୍ଧ। ପୃଥିବୀର ସବୁଠୁ ବେଶୀ ମିଠା ପାଣିର ହ୍ରଦ କିଏ? ମାଇକ୍ ଦିଅ।
ହ୍ରଦ।
ସୁପେରିୟର ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? କେଉଁ ନାମରେ ବାଂଲାଦେଶରେ ଜଣାଯାଏ ବ୍ରହ୍ମପୁତ୍ର ନଦୀକୁ? ମାଇକ୍ ଦିଅ।
ପଦ୍ମା।
ନାଇଁ, ଭୁଲ ଉତ୍ତର। ମାଇକ୍ ଦିଅ। ନାଇଁ, ସଠିକ ଉତ୍ତର ଯମୁନା ନଦୀ ବୋଲି କୁହାଯାଏ।
ଯମୁନା।
ଏବେ କୁହ, ବ୍ରହ୍ମପୁତ୍ର ନଦୀକୁ ଆସାମରେ କ'ଣ କୁହାଯାଏ? ବ୍ରହ୍ମପୁତ୍ର ନଦୀକୁ ଆସାମରେ କ'ଣ କୁହାଯାଏ? ବ୍ରହ୍ମପୁତ୍ର ନଦୀକୁ ଆସାମରେ କ'ଣ କୁହାଯାଏ?
ସାଗରମଥା।
ଆଉଥରେ।
ସାଗରମଥା।
ନାଇଁ, ଭୁଲ ଉତ୍ତର। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ? ଦିଅ ମାଇକ୍। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ?
8850।
ସଠିକ ଉତ୍ତର 8850 କିଲୋମିଟର। ପୃଥିବୀର ସବୁଠୁ ବଡ଼ ଦ୍ୱୀପ କିଏ? ମାଇକ୍ ଦିଅ।
ଗ୍ରୀନଲ୍ୟାଣ୍ଡ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସବୁଠୁ ଉଚ୍ଚାରେ ଥିବା ହ୍ରଦ କିଏ? ପୃଥିବୀର ସବୁଠୁ ଉଚ୍ଚାରେ ଥିବା ହ୍ରଦ କିଏ? ଦିଅ ମାଇକ୍।
Titicaca.
Very good, Titicaca ଝିଲ, ଟିଟିକାକା ହ୍ରଦ। ଭାରତର ବଗିଚା କାହାକୁ କୁହାଯାଏ? ଭାରତର ବଗିଚା କାହାକୁ କୁହାଯାଏ?
ବାଙ୍ଗାଲୋର। ବାଙ୍ଗାଲୋର।
ବାଙ୍ଗାଲୋର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। କେଉଁ ଦୁଇଟି ନଦୀ ଭାରତର ପଶ୍ଚିମ ଦିଗକୁ ବହିଥାନ୍ତି? କେଉଁ ଦୁଇଟି ନଦୀ ଭାରତର ପଶ୍ଚିମ ଦିଗକୁ ବହିଥାନ୍ତି? ନର୍ମଦା ଓ ତାପ୍ତି ସଠିକ ଉତ୍ତର। ଭାରତର କେଉଁ ନଦୀଟି ସବୁଠୁ ସିଧା ବହିଥାଏ? ମାଇକ୍।
ନର୍ମଦା।
ସଠିକ ଉତ୍ତର। ଆରାବଳୀ ପର୍ବତ କେଉଁଠି ଅଛି? ଆରାବଳୀ ପର୍ବତ କେଉଁଠି ଅଛି? ମାଇକ୍ ଦିଅ।
ରାଜସ୍ଥାନ।
ଆରାବଳୀ ପର୍ବତ ରାଜସ୍ଥାନରେ ଅଛି, ସଠିକ ଉତ୍ତର। ପୃଥିବୀର ସବୁଠୁ ବଡ଼ ମହାଦେଶ କିଏ? ପୃଥିବୀର ସବୁଠୁ ବଡ଼ ମହାଦେଶ ଲାଷ୍ଟ ଦିଅ।
ଏସିଆ।
ଏସିଆ ମହାଦେଶ, ଭେରି ଗୁଡ୍। ଅନ୍ଧ ମହାଦେଶ କାହାକୁ କୁହାଯାଏ? ଅନ୍ଧ ମହାଦେଶ କାହାକୁ କୁହାଯାଏ? ବିକି ଦିଅ।
ଆଫ୍ରିକା।
ସଠିକ ଉତ୍ତର। ଯେ ପରବର୍ତ୍ତୀ ପ୍ରଶ୍ନ। ବ୍ରହ୍ମପୁତ୍ର ନଦୀ ଭାରତର ସବୁଠୁ ଚଉଡ଼ା ନଦୀ ନା ଲମ୍ବା ନଦୀ? ମାଇକ୍ ଦିଅ।
ଚଉଡ଼ା ନଦୀ। ଚଉଡ଼ା ନଦୀ।
ସଠିକ ଉତ୍ତର। ଭାରତର ସବୁଠୁ ଛୋଟ ମହାସାଗର କିଏ? ସରି, ପୃଥିବୀର ସବୁଠୁ ଛୋଟ ମହାସାଗର କିଏ? ମାଇକ୍ ଦିଅ। ଆଟଲାଣ୍ଟିକ ମହାସାଗର ନୁହେଁ, ଭୁଲ ଉତ୍ତର। ଲାଷ୍ଟ ଦିଅ।
ଆର୍କଟିକ୍ ମହାସାଗର।
ଭେରି ଗୁଡ୍, ଆର୍କଟିକ୍ ମହାସାଗର ଉତ୍ତର ଗୋଲାର୍ଦ୍ଧରେ ଅଛି। ପୃଥିବୀର ସବୁଠୁ ବଡ଼ ଲୁଣି ପାଣିର ହ୍ରଦ କିଏ? ପୃଥିବୀର ସବୁଠୁ ବଡ଼ ଲୁଣି ପାଣିର ହ୍ରଦ, ମାଇକ୍ ଦିଅ।
କାସ୍ପିଆନ ହ୍ରଦ। କାସ୍ପିଆନ ହ୍ରଦ।
କାସ୍ପିଆନ ହ୍ରଦ କେଉଁଠି ଅଛି, କିଏ କହିପାରିବ? କାସ୍ପିଆନ ହ୍ରଦ କେଉଁଠି ଅଛି? ମାଇକ୍ ଦିଅ।
ରୁଷରେ।
ରୁଷରେ, ସଠିକ ଉତ୍ତର। ଯା ପରବର୍ତ୍ତୀ ପ୍ରଶ୍ନ, କାଲା ପଗୋଡ଼ା ବା କଳାର ପଗୋଡ଼ା କାହାକୁ କୁହାଯାଏ? ଲାଷ୍ଟ ମାଇକ୍ ଦିଅ।
କୋଣାର୍କ।
କୋଣାର୍କ, ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଛୋଟ ଦେଶ କିଏ? ପୃଥିବୀର ସବୁଠୁ ଛୋଟ ଦେଶ, ମାଇକ୍ ଦିଅ।
Vatican City.
Very good, Vatican City. ଯିବା ପରବର୍ତ୍ତୀ ପ୍ରଶ୍ନ, ହିମାଳୟ ପର୍ବତର ଲମ୍ବା କେତେ? ହିମାଳୟ ପର୍ବତର ଲମ୍ବା କେତେ? ଆପ୍ରୋକ୍ସିମେଟଲି ଲମ୍ବା କେତେ? ମାଇକ୍ ଦିଅ।
2500 କିଲୋମିଟର।
ସଠିକ ଉତ୍ତର, 2500 କିଲୋମିଟର। ଯିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ଦେଶ କିଏ? ପୃଥିବୀର କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ଦେଶ କିଏ? ମାଇକ୍ ଦିଅ।
ରୁଷ।
ରୁଷ, ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯିବା, ପୃଥିବୀର ଗଭୀରତମ ହ୍ରଦ କିଏ? ପୃଥିବୀର ଗଭୀରତମ ହ୍ରଦ କିଏ? ମାଇକ୍ ଦିଅ।
ବୈକାଲ୍ୟ ହ୍ରଦ।
ଭେରି ଗୁଡ୍, ବୈକାଲ୍ୟ ହ୍ରଦ ପୃଥିବୀର ସବୁଠୁ ଗଭୀରତମ ହ୍ରଦ। ଯିବା ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କ'ଣ କୁହାଯାଏ? ମାଇକ୍ ଦିଅ।
ସାଗରମାଥା।
ଭେରି ଗୁଡ୍, ସାଗରମାଥା କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଛୋଟ ମହାଦେଶ କିଏ? ପୃଥିବୀର ସବୁଠୁ ଛୋଟ ମହାଦେଶ।
ଅଷ୍ଟ୍ରେଲିଆ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ଚଉଡ଼ା ନଦୀ କିଏ? ପୃଥିବୀର ସବୁଠୁ ବଡ଼ ଚଉଡ଼ା ନଦୀ।
ସୁପେରିଆ ନଦୀ।
ଭୁଲ ଉତ୍ତର।
ଆମାଜନ ନଦୀ। ଆମାଜନ ନଦୀ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଆମାଜନ ନଦୀ। ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ଛୋଟ ରାଜ୍ୟ କିଏ?
ଗୋଆ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ସାପମାନଙ୍କର ଦେଶ କିଏ? ସାପର ଦେଶ ମଧ୍ୟ ତାକୁ କୁହାଯାଏ।
ବ୍ରାଜିଲ।
ବ୍ରାଜିଲ, ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକ ସଂଖ୍ୟା ଦୃଷ୍ଟିରୁ ସବୁଠୁ ଛୋଟ ରାଜ୍ୟ କିଏ? ଦେଖି।
ସିକିମ।
ସଠିକ ଉତ୍ତର। ଦକ୍ଷିଣ ଭାରତର ସବୁଠୁ ଲମ୍ବା ନଦୀ କିଏ? ଦକ୍ଷିଣ ଭାରତର ସବୁଠୁ ଲମ୍ବା ନଦୀ।
ଗୋଦାବରୀ।
ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠୁ ବଡ଼ ରାଜ୍ୟ କିଏ? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଲୋକ ବାସ କରନ୍ତି?
ଉତ୍ତରପ୍ରଦେଶ।
ସଠିକ।
ସଠିକ ଉତ୍ତର। ଭାରତର ସବୁଠୁ ଦୀର୍ଘତମ ନଦୀବନ୍ଧ କିଏ? ସବୁଠୁ ଲମ୍ବା ନଦୀ ମଧ୍ୟ ତାକୁ କୁହାଯାଏ ନଦୀବନ୍ଧ।
ହୀରାକୁଦ ନଦୀବନ୍ଧ। ହୀରାକୁଦ ନଦୀବନ୍ଧ।
ସଠିକ ଉତ୍ତର। ଭାରତର ସବୁଠୁ ବଡ଼ ରେଲୱେ ପ୍ଲାଟଫର୍ମ କେଉଁଠି ଅଛି?
ଗୋରଖପୁର।
ଭେରି ଗୁଡ୍, ଗୋରଖପୁର ଉତ୍ତରପ୍ରଦେଶରେ ଅଛି। ଯା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠି ସବୁଠୁ କମ୍ ବର୍ଷା ହୁଏ? କମ୍ ବର୍ଷା ହେଉଥିବା ସ୍ଥାନ କେଉଁଠି ଭାରତର?
ଲେହ, ଶ୍ରୀଲଙ୍କା।
ଲେହ, ଭେରି ଗୁଡ୍, ଶ୍ରୀନଗରରେ ଅଛି ଲେହ। ଯା ପରବର୍ତ୍ତୀ ପ୍ରଶ୍ନ ଏବଂ ଏପିସୋଡର ଶେଷ ପ୍ରଶ୍ନ, ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ?
ପଦ୍ମା କୁହାଯାଏ।
ଭେରି ଗୁଡ୍, ସଠିକ ଉତ୍ତର।